ବର୍ତ୍ତମାନ ସାରା ରାଜ୍ୟରେ ମହାମାରୀ କୋଭିଡ ପରିସ୍ଥିତି ପୁଣିଥରେ ଅସମ୍ଭାଳ ହୋଇପଡ଼ିଛି। ଗତ କିଛିଦିନ ମଧ୍ୟରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ବିଶେଷ କରି ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରତିଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ସମ୍ବଲପୁରଠାରେ ଆଜିଠାରୁ ଏହି ଅଭିଯାନ କରାଯାଇ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ସ୍ୱତନ୍ତ୍ର ଅଭିଯାନ। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ବିଶେଷ ମାସ୍ ଚେକିଂ ସହ କୋଭିଡ ନିୟମ ପାଇଁ ସ୍ୱତନ୍ତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ନିଜେ ସହରର ଲକ୍ଷ୍ମୀଟକି ଛକଠାରେ ଉପସ୍ଥିତ ରହି ସାମାଜିକ ଦୂରତା ସହ ମାସ୍କ ଚେକିଂ ଠିକ୍ ଭାବରେ ଚାଲିଛି ନା ନାହିଁ ସେ ନେଇ ତଦାରଖ। ଏହା ସହ କୋଭିଡ ପାଇଁ ଲୋକମାନଙ୍କୁ ସ୍ୱତନ୍ତ୍ର ସଚେତନ କରିବା ପାଇଁ ପଦକ୍ଷେପ ନିଆଯିବାର ଯୋଜନା କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକଙ୍କ ମଧ୍ୟରେ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରାଯାଉ ନଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏଥିଯୋଗୁଁ ସମ୍ବଲପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସମ୍ବଲପୁର ସହ ପଶ୍ଚିମ ଓଡ଼ିଶାରେ ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଆଜିଠାରୁ ସମ୍ବଲପୁରଠାରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବା କାର୍ଯ୍ୟକୁ ଜୋରଦାର କରାଯିବା ସହ କୋଭିଡର ସବୁ ନିୟମ ଯେଭଳି ଠିକ୍ ଭାବରେ ଲାଗୁ କରାଯିବ ସେ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି।
ଆଚ୍ଛା, ଆପଣଙ୍କ ନାଁଟା କହିଦେବେ?
ଦେବାଶିଷ କେନ୍ଦୁ ଆଜ୍ଞା।
ଆଜ୍ଞା, କେନୁ ଆସିଥିଲେ ଆପଣ?
ମାଝିବାଡ଼ି, ସମ୍ବଲପୁର।
ଆଚ୍ଛା, କାହିଁ ଅଟକାଲେ ପୁଲିସ ଆପଣ?
ଏ ମାସ୍କ ନାଇଁ ପିନ୍ଧି ଆଜ୍ଞା।
ଆଜ୍ଞା, ଏତିକି କରୋନା ଆମର ସମ୍ବଲପୁରରେ ବଢ଼ିଗଲାଣି, 40 ପାଖାପାଖି ହେଲାନ।
ଆଜ୍ଞା।
ଆପଣ ଜାଣିବା କଥା, କାହିଁ ନାଇଁ ପିନ୍ଧବାର?
ହଁ ଆଜ୍ଞା, ଟିକେ ଏନ୍ତା ଗୋଟେ କାମ ଥିଲା, ପଳେଇ ଯାଇଥିଲି ତ। ମେଡ଼ିକାଲ କାମ ଥିଲା, ପଳେଇଥିଲି, ମାସ୍କ ନାଇଁ ଧରି ପଳେଇଥିଲି।
ଆଜ୍ଞା, ସଚେତନ ହେବାର କଥା।
ଆଜ୍ଞା।
ଆପଣ ନିଜର ଦେହ କଥା।
ଆଜ୍ଞା।
କେତେ କେତେ ଫାଇନ୍ ନଉଛନ୍?
ହଁ, 200 ଟଙ୍କା ଫାଇନ୍ କାଟୁଛନ୍ ଆଜ୍ଞା।
ଆଗକେ ଆଉ ଏ ପ୍ରକାର ଭୁଲ ନାଇଁ ହୁଏ?
ନାଇଁ ଆଜ୍ଞା, ନାଇଁ ନାଇଁ।
ନାଁ ହେଉଛି ପୁଷ୍ପାଞ୍ଜଳି ସାହୁ ଆଉ ମୁଁ ଏଇ ସମ୍ବଲପୁରର, ମାଝିପଲ୍ଲୀରୁ ଆସିଛି। ଆଉ ଆକ୍ଚୁଆଲି ଏମାନେ ଯାହା ବି କରୁଛନ୍ତି, ସରକାର ଯାହା ବି କରୁଛି, ଏଇଟା ବହୁତ ଭଲ କରୁଛି। କାହିଁକିନା ନହେଲେ କରୋନା ବଢ଼ିବ ଆଗକୁ। ଯେଉଁ ଭଳିଆ ସିଚୁଏସନ୍ ଆମେ ଫେସ୍ କରିକି ଆସିଛେ, ସେଭଳିଆ ଫେର ଆସିବ। ସେଥିଲାଗି ଏଇଟା ଭଲ। ତେଣୁ ସମସ୍ତେ ଏଇ ନିୟମକୁ ପାଳନ କରିବା ଦରକାର।
ନା, କାହାକୁ ଆମେ ଆଲାଉ କରିବୁ? PCR test ବି କରାହବ।
କିଛି ସମୟ ପୂର୍ବରୁ ଆପଣ କହୁଛ ସୋସିଆଲ ଡିଷ୍ଟାନ୍ସିଂ କଥା।
As per government's orders and our headquarters instructions, ଆମେ କଡ଼ାକଡ଼ି କରିଲୁ ଆଉ ନେକ୍ସଟ 10 to 15 days ସମସ୍ତେ ମାସ୍କ ପିନ୍ଧିବେ। କୋଭିଡ ସେକେଣ୍ଡ ୱେଭ୍ ସର୍ଜ ହେଇଛି, ସେଥିପାଇଁ ଆମେ ଇନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି ବି ଫିକ୍ସ କରିବୁ। ଦୋକାନ ପାଖରେ ଆଉ ଅନ୍ୟ ଅନ୍ୟ ମାଲ ଏସବୁ ଜାଗାରେ ବି ଯଦି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଏନସିଓର କରିବେ ନାହିଁ, ତାଙ୍କୁ ମଧ୍ୟ ହେଭି ଫାଇନ୍ ହେବ और ତାଙ୍କ ଦୋକାନ ସିଲ୍ ବି କରାଯିବ। At the same time public ବି ଯଦି ପବ୍ଲିକ ପ୍ଲେସ୍କୁ ଆସିଲା, social distancing of 6 feet maintain କରିବେ और ମାସ୍କ ପିନ୍ଧିବେ, ନହେଲେ ତାଙ୍କୁ ମଧ୍ୟ ହେଭି ଫାଇନ୍ ହେବ। ଯଦି ସିରିୟସ୍ ଭାଇଲେସନ୍ ଯେଉଁଠି ବି ଅଛି ତ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେବ।
ଅପରପକ୍ଷରେ ରାଜ୍ୟ ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଗତିରେ ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ତାହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ମଧ୍ୟ ବିଶେଷ ଯାଞ୍ଚ ଅଭିଯାନ କରାଯାଉଛି। ସମ୍ବଲପୁର ସହରର ବିଭିନ୍ନ ସପିଂ ମଲ୍ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ କଡ଼ାକଡ଼ି ଭାବରେ କୋଭିଡ ନିୟମ ଯେଭଳି ପାଳନ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି। ସମ୍ବଲପୁର ଠାରେ ପୋଲିସ ଆଇଜି ନରସିଂହ ଭୋଳ ଏବଂ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ମିଳିତ ଭାବରେ ସମ୍ବଲପୁର ସହରର ବିଭିନ୍ନ ସପିଂ ମଲ୍ ଗୁଡ଼ିକ ପରିଦର୍ଶନ କରି ସେଠାରେ ସାମାଜିକ ଦୂରତା ଏବଂ ମାସ୍କ ଯେଭଳି ଠିକ୍ ଭାବରେ ଲୋକେ ପିନ୍ଧି ସପିଂ ମଲ୍କୁ ପ୍ରବେଶ କରିବେ ସେ ନେଇ ବିଶେଷ ତଦାରଖ କରିବା ସହ ସପିଂ ମଲ୍ ମାଲିକଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ ଏବଂ ଆବଶ୍ୟକ ସ୍ଥଳେ କୋଭିଡ ନିୟମ ମାନୁନଥିବା କେତେକ ସପିଂ ମଲ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା ଏବଂ ବିଭିନ୍ନ ସପିଂ ମଲ୍ ଗୁଡ଼ିକରେ କୋଭିଡ ନିୟମ ପାଳନ ପାଇଁ ଠୋସ୍ ପଦକ୍ଷେପ ନିଆଯାଉଥିବା ସମ୍ବଲପୁର ପୋଲିସ ଆଇଜି କହିଛନ୍ତି।
ସାର୍, ମୁଇଁ ସଞ୍ଜୟ ଅଗ୍ରୱାଲ କହୁଛି, ଆନନ୍ଦ ସୁପର ବଜାର।
ଓନର୍। ସାର୍ କହିଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ମାସ୍କ କମ୍ପଲସରି ପିନ୍ଧୁନ୍, କୌଣସି ବି କଷ୍ଟମର ହଉ, କୌଣସି ବିନା ମାସ୍କ ଏଣ୍ଟ୍ରି ଦିଅନ୍ତୁନି, ସୋସିଆଲ ମେଣ୍ଟେନ୍ କରୁନ୍ ଆଉ ହାଇଜିନିକ୍ ରଖୁନ୍ ଦୋକାନକୁ।
ତ ଆପଣ ନିୟମ କେତେ ଦୂର ମାନୁଛନ୍, ଯେନ୍ଟା କୋଭିଡ ନିୟମ ମାନୁଛନ୍?
ଆମେ 100% ମାନୁଛୁ। ଆମେ କଷ୍ଟମର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆମେ। ତାପରେ ଯେ ମାସ୍କ କମ୍ପଲସରି, ବିନା ମାସ୍କ ଆମେ ରଖୁନାହିଁ। ଆମର ସାନିଟାଇଜର ବି ଦେଉଛୁ ଆମେ କଷ୍ଟମର ଗଲାବେଳେ, ଆଉ ଟେମ୍ପରେଚର ବି ଚେକ୍ କରୁଛୁ ଆମେ। ଆଉ ଅଲ୍ ଯେତେ ଗଭର୍ଣ୍ଣମେଣ୍ଟ ନିୟମ ସବୁ ଅଲ୍ ଗଭର୍ଣ୍ଣମେଣ୍ଟ ଆମ ନିୟମ ପାଳନ କରୁଛୁ ଆମେ। ଆନନ୍ଦ ସୁପର ହର ଟାଇମ୍ ଦେଖୁଛୁ ଆମେ କି मैं कस्टमर के लिए जितना भी मैक्सिमम हो कि मतलब आप मैक्सिमम का 100% है कि सोशल मेंटेन करना और हाइजीनिक करना, काउंटर अपना हर टाइम मेंटेन करते हैं। तो।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କୋଭିଡ ର ଇନଫେକ୍ସନ୍ ରେଟ୍ ପୁଣି ଥରେ ବଢ଼ି ଚାଲିଛି, ସେଥିପାଇଁ ସମ୍ବଲପୁର ସହରରେ 2 ଦିନ ତଳଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ପୋଲିସ ତରଫରୁ ସମ୍ବଲପୁର ସହରରେ ଯେମିତି ସମସ୍ତେ ମାସ୍କ ପିନ୍ଧିବେ, 100% କମ୍ପ୍ଲାଏନ୍ସ ଯେମିତି ହେବ ଏବଂ ପ୍ରତି ଯେଉଁଠି ଲୋକଙ୍କର କଂଗ୍ରିଗେସନ୍ ହେବାର ଚାନ୍ସ ଅଛି, ସୋ that ବଡ଼ ବଡ଼ ବିଜନେସ୍ ସେଣ୍ଟର ହେଲା, ବଡ଼ ବଡ଼ ମଲ୍ ହେଲା କିମ୍ବା ଅନ୍ୟାନ୍ୟ ପ୍ଲେସେସ୍ ଅଫ୍ ରିଲିଜିୟସ୍ ଇମ୍ପୋର୍ଟାନ୍ସ କିମ୍ବା ଅନ୍ୟ ଯେଉଁଠି ବେଶୀ ଲୋକ ଗ୍ୟାଦରିଂ ହେଉଛନ୍ତି, ସେଠି ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରାହେଉଛି, ମେଣ୍ଟେନ୍ କରାହେଉଛି, ସେଇଟା ମଧ୍ୟ ଆମେ ତଦାରଖ କରୁଛୁ ଏବଂ ଆଶା କରୁଛୁ ଯେ ଆସନ୍ତାକାଲିଠାରୁ ସମ୍ବଲପୁର ସହରରେ ସମସ୍ତେ ମାସ୍କ ପିନ୍ଧିବେ। ଯିଏ ଘର ବାହାରକୁ ବାହାରିବ, ସମସ୍ତ ପାଇଁ ମାସ୍କ ପିନ୍ଧିବା ବହୁତ ଜରୁରୀ ଏବଂ ଆମେ ସେଇଟା ଏନଫୋର୍ସ କରିବୁ। ଏବଂ ସୋସିଆଲ ଡିଷ୍ଟାନ୍ସିଂ ବିଭିନ୍ନ ବଜାର ହେଉ କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହେଉ, ସବୁଠି ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନେ ପରସ୍ପର ଦୂରତା ରକ୍ଷା କରିକି ରହିବେ, ସେଇଟା ମଧ୍ୟ ଆମେ ତଦାରଖ କରିବୁ ଏବଂ ଏନଫୋର୍ସ କରିବୁ।